Welcome to Ripista Tube. Like, share and subscribe.
ଶୃଗାଳଟିଏ ବଣରେ ବୁଲୁଥିଲା। ବେଲଗଛ ଦେଇ ଗଲାବେଳେ ପଛରୁ ଜୋରରେ ଶୁଭିଲା, "ଓ!" ଶୃଗାଳ ଏକମୁହାଁ ହେଇ ଦୌଡ଼ିଲା। ବାଟରେ ଠେକୁଆ ପଚାରିଲା, "କ'ଣ ହେଲା ଭାଇ?" "ପଳାଅ, ପଳାଅ, ପୋଥି ଫାଟିଗଲା।" ଆଗ ପଛ ହୋଇ ଦୁହେଁ ଦୌଡ଼ିଲେ। ମୃଗ ପଚାରିଲା, "କ'ଣ ହେଲା ଭାଇ?" "ପଳାଅ, ପଳାଅ, ପୋଥି ଫାଟିଗଲା।" ବାଟଯାକ ଯିଏ ଯାହାକୁ ଦେଖିଲା କହିଲା, "ପଳାଅ, ପଳାଅ, ପୋଥି ଫାଟିଗଲା।" ବଣରୁ ସବୁ ଜୀବ ଦୌଡ଼ୁଥିବାର ଦେଖି ସିଂହ ରାଜା ପଚାରିଲା, "କ'ଣ ହେଲା, କ'ଣ ହେଲା?" ସଭିଏଁ କହିଲେ, "ପୃଥିବୀ ଫାଟିଗଲା।" ସିଂହ ରାଜା ବୁଝି ଜାଣିଲେ କଥାଟି ଶୃଗାଳ କହିଛି। ରାଜାଙ୍କ ସହିତ ଯିବା ପାଇଁ କେହି ରାଜି ହେଲେ ନାହିଁ। ରାଜାଙ୍କ ସହ ହାତୀ ଶୃଗାଳକୁ ଧରି ବେଲଗଛ ପାଖକୁ ଗଲେ। ଦେଖିଲେ ବେଲଟା ଦୁଇ ଫାଳ ହୋଇ ପଡ଼ିଛି।